ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ବାବା, ଆପଣ ତ ମାଳିକାର କଥା କହୁଛନ୍ତି, ହେଲେ କେବେ କେଉଁ ଡେଟ୍ ଆପଣ କାହିଁକି କହୁନାହାନ୍ତି? ମାଳିକାରେ ଯଦି ଏକଥା ଥାନ୍ତା, ଡେଟ୍ର କଥା ଆମେମାନେ ନିଶ୍ଚିନ୍ତ ଆପଣଙ୍କୁ ଜଣାନ୍ତୁ। ଭକ୍ତବନ୍ଧୁ, ପଞ୍ଚସଖାଙ୍କର ସେ ସାହିତ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁ, ଏହା ହେଉଛି ଆମର ପ୍ରୟାସ। ଯାହା ଲେଖିଥିଲେ ସେବେ ଫଳୁଛି ଏବେ, ଆଉ ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହେଉଛି ମାଳିକା, ସେଥିପାଇଁ ଆପଣମାନଙ୍କୁ ଆମେମାନେ ଏ ମାଳିକାର କଥାକୁ ପଢ଼ି ନିଶ୍ଚିନ୍ତ ଶୁଣାଉଛୁ। ଭକ୍ତବନ୍ଧୁ, ମାଳିକା ହୋଇସାରିଲା ପରେ ନୁହେଁ, ବରଂ ଆଗତ ଲେଖା ଏବେ କେମିତି ମିଶୁଛି ଆଉ ଏବେ କେମିତି ତା ଘଟୁଛି, ସେଥିପାଇଁ ଆପଣମାନଙ୍କୁ ଶୁଣାଉଛୁ ଯେ ପଞ୍ଚସଖା ମାନେ ଆମର କେତେ ଆଗତ ଦ୍ରଷ୍ଟା ଥିଲେ, ସେ କଥାକୁ ଆପଣଙ୍କୁ ଜଣାଇବା ପାଇଁ ଆମେ ଏ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ଯେଉଁ ପ୍ରତ୍ୟେକଟି କଥା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି, ସେ କଥାକୁ ଆପଣମାନଙ୍କ ଆଗରେ ଆମ୍ଭେମାନେ ରଖୁ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହିବୁ ଭୈରବୀ ଡାକିବାର କଥା। ଅନେକ କୁହନ୍ତି କେବେ ଭୈରବୀ ଡାକିବ? ଭକ୍ତବନ୍ଧୁ, ଭୁବନେଶ୍ୱର ଚମକି ପଡ଼ିବ ଭୈରବୀ ଡାକରେ। ଏ କଥା ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି। କହିଲେ ଭୈରବୀ ଡାକିବେ ଭୁବନେଶ୍ୱର, ଚୈତ୍ର ମାସ ଯେ ମଙ୍ଗଳବାର। ଭକ୍ତବନ୍ଧୁ, ଆପଣମାନଙ୍କୁ ସେଇ ତିଥି ଆମ୍ଭେମାନେ କହୁଛୁ, ଚୈତ୍ର ମାସ ମଙ୍ଗଳବାର ହେଇଥିବ, କିନ୍ତୁ କୌଣସି ଆପଣମାନଙ୍କର ଡେଟ୍ ଲେଖା ହେଇନି, କିନ୍ତୁ ଚୈତ୍ର ମାସ ମଙ୍ଗଳବାର ହେଇଥିବ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି। ଆଉ କହିଲେ 24 ଅଙ୍କ ଭିତରେ ଜାଣ, ଭୈରବୀ ଡାକିବ ନିଶା ଅର୍ଦ୍ଧେଣ, 24 ଠାରୁ 32 ଯାଏ ଚଣ୍ଡୀ ଚାମୁଣ୍ଡା ମାତି ବେଟି ଥାଏ। କହିଲେ ଖେଳ ହବ 24ରୁ 32 ପର୍ଯ୍ୟନ୍ତ। ଖାଲି ସେତିକି ନୁହଁ, କହିଲେ ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବେ ବ୍ରହ୍ମସ୍ଥଳକୁ, ଦେବୀଙ୍କର ଯାଇ ଧ୍ୟାନ ଭାଙ୍ଗିବ, ଏ ଡାକରେ ବ୍ରହ୍ମାଣ୍ଡ ଯେ ପୂରିବ। କହିଲେ ଦେବୀଙ୍କର ଧ୍ୟାନ ଭାଙ୍ଗିଯିବ ବିରଜାଙ୍କର। ଆଉ ତ ସହିତ କହିଲେ ଏକ ଆରେକ କେହି ନ ଶୁଣିବେ, ଶୁଣିଲା ମାତ୍ରକେ ପ୍ରାଣ ହରିବେ, ଅନେକ ଜନଟି ହୋଇବେ ନାଶ, ହତ୍ୟା ହେବେ କେତେ ସ୍ତ୍ରୀ ପୁରୁଷ, ସେଥିରୁ ତାହାକୁ ରଖିବି ମୁହିଁ, କଳକି ରୂପ ମୋ ଦେଖିବେ ସେହି। ଅନେକ ଲୋକ ଖର୍ପରରେ ଯିବା ବେଳେ ଅନେକ ଭକ୍ତମାନଙ୍କୁ ପ୍ରଭୁ ନିଜେ ସୁରକ୍ଷା ଦେଇ ରଖିବେ, କାହିଁକି ନା କଳ୍କି ଲୀଳାକୁ ପ୍ରଭୁଙ୍କର ସେ ଚେତୁଆ ଭକ୍ତମାନେ ଭକ୍ତ ବନ୍ଧୁ ଦେଖିବେ। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ମନେ ରଖିଥାନ୍ତୁ, ଚୈତ୍ର ମାସ ମଙ୍ଗଳବାର ଭୈରବୀ ଡାକିବ, ନିଶା ଅର୍ଦ୍ଧରେ ଡାକିବ। ଏଇ କଥା ଆଜି ମାଳିକାରେ ଆପଣମାନଙ୍କୁ ପ୍ରମାଣ ଆପଣମାନଙ୍କ ଆଗରେ ଥଉଛୁ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମହାପୁରୁଷ ଏ କଥାକୁ ଲେଖିଛନ୍ତି। ଆଉ ଭୈରବୀ କହିବାକୁ ଗଲେ ଭୟରେ ଡାକିବେ ଅନେକ, ତାର ମଧ୍ୟ ଏକ ମୀମାଂସା ଆମେ କରୁଛୁ, କାହିଁକି ନା ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀକୁ ଗୁପତେ ନାଶିବ। ଅନେକ ବ୍ୟାଧି ଆଗକୁ ମଧ୍ୟ ଆସୁଛି। ପୁଣି ଥରେ ମଣିଷ ପଛକୁ ଫେରିଯିବ 20 ବର୍ଷ 50 ବର୍ଷ ପୂର୍ବକୁ, କାହିଁକି ନା ସେଇ ସମୟ ଖୁବ୍ ଶୀଘ୍ର ଉପନୀତ ହେଉଛି, କାହିଁକି ନା ବ୍ୟାଧି ଏଇଭଳି ରୂପରେ ଆସିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଗକୁ କ'ଣ ଘଟଣା ଘଟିବ। କହିଲେ ଶସ୍ୟଜାତ ଭୂମିମାନ ନିକୃଷ୍ଟ ହୋଇବ, ବ୍ରାହ୍ମଣମାନଙ୍କ ଧର୍ମ ପୁଣି ନ ରହିବ। ମଣିଷ ଏମିତି ସମୟ ଆସିବ ଶସ୍ୟମାନଙ୍କର, ଇଏ ହେଉଛି ଆପଣମାନ ଅଚ୍ୟୁତାନନ୍ଦଙ୍କର କଳ୍ପ ଟୀକାର କଥା। ଭକ୍ତବନ୍ଧୁ ଲେଖିଛନ୍ତି ଶସ୍ୟମାନେ କ'ଣ ହବ ନା ଆଉ ରସଯୁକ୍ତ ହେବେନି। ଭାଗବତ କହୁଛନ୍ତି ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ। ଆପଣ ଯେତେବେଳେ ଭୋଜନ କରୁଥିଲେ ଦେଖନ୍ତୁ କିଭଳି ଭାବରେ ଭୋଜନରେ ଆପଣ ବିନା କୌଣସି ଲଗେଇ ଖାଇବାକୁ ନେଇ ଆପଣ ଖାଇଯାଉଥିଲେ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଶସ୍ୟମାନଙ୍କରେ ସ୍ୱାଦ ରହିବ, ମଣିଷ ନିଜର ବୃତ୍ତିକୁ ଭୁଲିଯିବ। ଆଉ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେବ ମାଳିକା। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଲେ ଆଉ କ'ଣ ହବ? ବୋଲେ ସ୍ନାନ ସନ୍ଧ୍ୟା ଜପ ହୋମ ଏ ମାନ ଛାଡ଼ିବେ, ଗାୟତ୍ରୀ ଛାଡ଼ିଣ ସେ ଯେ ଯେ ପୁଣି ଗାରେଡ଼ି ପଢ଼ିବେ, ବାସ ପ୍ରଭୃତିରେ ପରରେ ସେବାର ଏ ଲାଗିବେ, ପାକ କରି ଶୂଦ୍ରଙ୍କୁ ଯେ ପୁଣି ଭୋଜନ ଦେବେ, ଶୂଦ୍ର ଯୋନି ହରଣ ଯେ ପୁଣି କରିବେ ସେହି, ଅନେକ ହଣା କୁଟାରେ ରାମ ମରିବେ, ପୁଣି ଅନେକ ହଣା କଟାରେ ମରିବେ। ଭକ୍ତବନ୍ଧୁ, ମାଳିକାର ଗୋଟିଏ କଥା ଆପଣମାନଙ୍କୁ କହି ରଖିବୁ, ଆଗତ ଭବିଷ୍ୟତ କଥା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚ।